ଓମ୍ ଶାନ୍ତି। ଆମେ ଶୁଣି ଆସିଛେ, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ବିଦ୍ୟା ଭଳି ଧନ ଉପାର୍ଜନ କରିବା ପାଇଁ ଆଜି ଗାଁମାନଙ୍କରେ, ସହରମାନଙ୍କରେ school, college, professional colleges, institutes ଛତୁ ଫୁଟିଲା ଭଳି ଖୋଲି ଚାଲିଛି। କିନ୍ତୁ ଛୁଆଟିଏ ଜନ୍ମ ହଉଣୁ ମା ବାପାଙ୍କର ଚିନ୍ତା, ମୋ ପିଲାକୁ କେଉଁ ସ୍କୁଲରେ ପଢ଼େଇବି, ମୋ ପିଲାକୁ କି ପାଠ ପଢ଼େଇବି, କେଉଁ ସ୍କୁଲରେ ପଢ଼େଇବି, କେଉଁ ମିଡ଼ିୟମରେ ପାଠ ପଢ଼େଇବି, ଓଡ଼ିଆ ମିଡ଼ିୟମ ନା ଇଂଲିଶ ମିଡ଼ିୟମ, କେଉଁ ସ୍କୁଲରେ, ଯେଉଁ ସ୍କୁଲରେ କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ସୁବିଧା ଅଛି, ନାଚ, ଗୀତ, ଖେଳ ଆଦି ଆଦି। ବା ଏହା ବି ଚିନ୍ତା କରନ୍ତି, କେଉଁଥିରେ ମୋ ପିଲା ଯାଇପାରିବ, କେଉଁ ସ୍କୁଲ, ତେବେ ସେଇ ହିସାବରେ ମୁଁ ଠିକ୍ ଡିସାଇଡ଼୍ କରିବି। ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟି ଅଛି ସ୍କୁଲରେ ଅଛି ନା ଆଉ କୌଣସି ପ୍ରକାର ମୋତେ ଛାଡ଼ିବାକୁ ପଡ଼ିବ। ଏଇଭଳିଆ ଅନେକ ଚିନ୍ତା କରି ଗୋଟିଏ ପିଲାଟିର ଗୋଟିଏ ସ୍କୁଲରେ ଆଡ଼ମିସନ୍ କରାଯାଏ। ସ୍ୱାଭାବିକ, ମା ବାପା ଯିଏ ପରିବାରରେ ପିଲାଙ୍କର ପ୍ରଥମ ଗୁରୁ, ଅଭିଭାବକ, ତେଣୁ ଘରର ବଡ଼ ହିସାବରେ ପିଲାଟିର ଭବିଷ୍ୟତ ଗଠନ ପାଇଁ ତାଙ୍କର ଚିନ୍ତା ରହେ। ଏବଂ ସ୍କୁଲରେ ଆଡ଼ମିସନ୍ କଲା ପରେ ବି ଚିନ୍ତା କ'ଣ ସରେ? ତାପରେ ବି ପିଲା ଭଲ ପାଠ ପଢ଼ିଲାନି, କେଉଁ ସବଜେକ୍ଟରେ ଦୁର୍ବଳ ରହିଲା, ସେଥିପାଇଁ କ'ଣ କେଉଁଠି ଟ୍ୟୁସନ୍ ଦେବା, ତା ସାଙ୍ଗମାନେ କେଉଁଠି ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଆଦି କିଛି ଏକ୍ସଟ୍ରା କ୍ଲାସେସ୍ ହେଉଛି, ବା କୌଣସି ଟିଚରଙ୍କର, ଶିକ୍ଷକଙ୍କର ପିଲା ପ୍ରତି କିଛି ଆକ୍ରୋଶ ମନୋଭାବ ରହିଛି। କେବେ କେବେ ଏହା ବି ହୁଏ କି ପିଲାଟି ଗୋଟିଏ ଖରାପ ସାଙ୍ଗ ମେଳରେ ପଡ଼ିଯାଇଛି। ଆମେ ଯଦିଓ ବୁଝୁଛେ ଗୋଟିଏ ପିଲାର, ଗୋଟିଏ ଛାତ୍ରର, ଗୋଟିଏ ଶିଶୁର ଭବିଷ୍ୟତ ଗଠନରେ, ଚରିତ୍ର ଗଠନରେ ଯେତିକି ପରିବାରର ଭୂମିକା ଅଛି, ସେତିକି ବିଦ୍ୟାଳୟର, ସେତିକି ଶିକ୍ଷକଙ୍କର, ସେତିକି ଗୋଟିଏ ସଂଗଠନର, ସାଙ୍ଗ ମେଳର ଭୂମିକା ରହିଛି। ଏସବୁର ପ୍ରଭାବ ରହିଥାଏ ଗୋଟିଏ ଛାତ୍ରକୁ, ଗୋଟିଏ ଶିଶୁକୁ, କଞ୍ଚା ମାଟି ଭଳି ଗୋଟିଏ ଶିଶୁକୁ ଗଢ଼ିକିରି ଗୋଟିଏ ସୁନ୍ଦର ମଣିଷ ଭଳି ତିଆରି କରି ଏ ସମାଜକୁ ଛାଡ଼ିବାରେ। ଆଉ ଆଜି ଆମେ ଶୁଣିବା ସେଇଭଳି ଗୋଟିଏ ଶିଶୁ ଆଉ ତାର ଅଭିଭାବକତ୍ୱ ଗ୍ରହଣ କରିଥିବା ଜଣେ ଶିକ୍ଷକଙ୍କର। ଗୋଟିଏ ଗାଁରେ ବଡ଼ ଦୁଷ୍ଟ ଦୁର୍ଦ୍ଦାନ୍ତ ପିଲା ଥିଲା। ଯେଉଁଠି ସେ ପହଞ୍ଚିଲା ସେଇଠି ହଲଚଲ। ପାଠ ପଢ଼ିବା କଥା ତ ପଛରେ ଅଛି, ଘର ଅଡ଼ିଶା ପଡ଼ିଶା ସବୁଠି ସିଏ ବଡ଼ ଦୁଷ୍ଟାମି କରେ। ତା ଦେହରେ ବହୁତ ବଳ ଆଉ ଦୁଷ୍ଟାମି ବୁଦ୍ଧି ମଧ୍ୟ ସେତିକି ପ୍ରଖର। ଭଙ୍ଗା ରୁଜା ଫିଙ୍ଗା ଫୋପଡ଼ା କରି ତାର ସବୁ ବଳ ସିଏ ଅପଚୟ କରୁଥାଏ। ବାପା ମା ଭାରି ବ୍ୟସ୍ତ, ଏ ପିଲାକୁ ସମ୍ଭାଳିବା କେମିତି, ପଢ଼େଇବା କେଉଁଠି, କେମିତି ଏ ଗୋଟେ ମଣିଷ ହେବ, ଆମ ପରିବାରର ଆମ ଭବିଷ୍ୟତ ଇଏ, ଆକୁ ନେଇ କ'ଣ କରିବା। ଜଣେ ଶିକ୍ଷକଙ୍କର, ଜଣେ ଗୁରୁଙ୍କର ସମ୍ବନ୍ଧରେ ବାପା ଜଣକ ଶୁଣିଥିଲେ କି ସିଏ ଜଣେ ଦକ୍ଷ ଗୁରୁ, ଯିଏକି ବଡ଼ ଧୈର୍ଯ୍ୟବାନ, ପଜିଟିଭ ମେଣ୍ଟାଲିଟିର, କାଳେ ସିଏ ଏ ଶିଶୁଟିର ଦାୟିତ୍ୱ ନେଇପାରିବେ ତା ଭାବିକିରି ସେ ଶିଶୁଟିକୁ ନେଇକିରି ସେ ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁଙ୍କୁ ସବୁ କଥା କହିଲେ। ଗୁରୁ ମଧ୍ୟ ଏ ଶିଶୁଟିକୁ ଦେଖିକିରି ତାର ବିଛୁଆତି ଢଙ୍ଗରୁ ବାରି ନେଲେ ଇଏ କେମିତି ପ୍ରକାରର ଛୁଆଟି। ତା ସତ୍ତ୍ୱେ ସେ ରାଜି ହେଇଗଲେ, କହିଲେ ହଁ, ମୁଁ ତାକୁ ଏ ଆଶ୍ରମରେ ରଖିକି ପଢ଼େଇବି। ଏ ଭିତରେ ଗୁରୁଙ୍କ ପାଖରେ 10-15 ଜଣ ପିଲା ରହିକିରି ପାଠ ପଢ଼ୁଥାନ୍ତି, କିନ୍ତୁ ସେମାନେ ମଧ୍ୟ ତାଙ୍କ ପାଠ ପଢ଼ିକିରି ଗୁରୁଙ୍କର ତାଗିଦରେ, ଗୁରୁଙ୍କର ପାଳନାରେ ସେ ଆଶ୍ରମରେ ପଢ଼ିବା ପରେ ସେମାନଙ୍କ ଭିତରେ ଗୋଟିଏ ସମ୍ପନ୍ନତା, ଗୋଟେ ମାର୍ଜିତ ସଂସ୍କାର ଆସିଯାଇଥିଲା। ତାଙ୍କ ସହ ଏ ପିଲାଟିକୁ ରଖିବା କଥା କହି ସୁଦ୍ଧା ଗୁରୁ କୌଣସି ଗୋଟେ ଆଳ କରି କିଛି ହୋମୱାର୍କ ଦେଇ ତାଙ୍କ ଆଶ୍ରମରେ ରହି ପଢ଼ୁଥିବା ସବୁ ପିଲାମାନଙ୍କୁ ଘରକୁ ପଠାଇଦେଲେ। ପାଖରେ ରହିଲା କେବଳ ଗୋଟିଏ ଏଇ ଦୁଷ୍ଟ ପିଲାଟି। ଏଇ ପିଲାଟିକୁ ଏକୁଟିଆ ପାରିବା ବଡ଼ ଅସାଧ୍ୟ ବ୍ୟାପାର, କିନ୍ତୁ ତା ସତ୍ତ୍ୱେ ଗୁରୁ ବି ନଛୋଡ଼ବନ୍ଧା, ସେ ଛାଡ଼ିବା ଲୋକ ନୁହନ୍ତି। ସେ ପିଲାଟିକୁ ଯଥେଷ୍ଟ ସ୍ନେହ, ତାଗିଦ, ଏ ଆଶ୍ରମର କାଇଦା ମର୍ଯ୍ୟାଦା ସବୁ ଶିକ୍ଷା ଦେବା ସହିତ ସେ ଶିଶୁଟିର ପଛରେ ପଡ଼ିଲେ। ଧୀରେ ଧୀରେ ଦେଖାଗଲା ଶିଶୁର ବ୍ୟବହାରରେ, ଶିଶୁର ରୁଚିରେ ପରିବର୍ତ୍ତନ ଆସିଛି। ସେ ପିଲାଟି ଯେତେ ବଳ ତାର ଥିଲା, ତାକୁ ଯେଉଁ ଫୋପଡ଼ା ଫିଙ୍ଗା କରିକିରି ସେ ବଳ ସାରୁଥିଲା, ସେଇ ବଳକୁ ନେଇକିରି ସେ ଆଶ୍ରମକୁ ପରିଷ୍କାର କରିବାରେ, ସେ ବଗିଚାକୁ ସଫାସୁତୁରା କରିବାରେ, ଗଛକୁ ପାଣି ଦେବାରେ, ଆଉ ଆଶ୍ରମର ସବୁ ଝରକା କବାଟ ସଫା କରିବାରେ, ରୋଷେଇ ଘରର ଜିନିଷ ସବୁ ଠିକ୍ କରିକି ରଖିବାରେ ଗୁରୁଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କଲା, ପାଠ ପଢ଼ାରେ ବି ମନ ଦେଲା। ଧୀରେ ଧୀରେ ଦେଖାଗଲା କି ତାର ବ୍ୟବହାରରେ ବହୁତ ପରିବର୍ତ୍ତନ। ସେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଉଛି, ପାଠ ଭଲ ପଢ଼ୁଛି ଏବଂ ସବୁ କାମରେ ସେ ଆଗୁଆ। ଏଇଭଳି ଭାବରେ ସେ ସ୍କୁଲରେ, ଆଶ୍ରମରେ, ସମାଜରେ ସମସ୍ତଙ୍କର ଆଖି ଦୃଶ୍ୟ ହେଇଗଲା। ତାର ମାର୍ଜିତ ବ୍ୟବହାରରେ ତାଙ୍କ ପରିବାରରେ ବି ଏଇ ଗୁରୁଙ୍କର ଆଦର୍ଶ ବିଷୟରେ ଚର୍ଚ୍ଚା ହେଲା। ଖାଲି ପରିବାରରେ ନୁହଁ, କାରଣ ସେ ଗାଁ ଗଣ୍ଡା, ସମାଜ ଆଉ ସ୍କୁଲ ସମସ୍ତେ ସେ ପିଲାଟିକୁ ଜାଣିଥିଲେ। ତେଣୁ ସମସ୍ତେ ଭାବିଲେ ସେ ଗୁରୁ ଶିକ୍ଷକ କେମିତିଆ ଯେ ଏଭଳି ପିଲାଟିକୁ ବି ପରିବର୍ତ୍ତନ କରେଇଦେଲେ। କିଛି ବର୍ଷ ପରେ ଶିଶୁଟିର ପାଠପଢ଼ା ସରିଲା ପରେ ସେଇ ସୁନା ମଣ୍ଡା ଭଳିଆ ପୁଅଟିକୁ ଘରକୁ ନେବା ପାଇଁ ବାପା ଆସିକି ପହଞ୍ଚିଲେ। ବାପା ଆସିକି ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିକି କହିଲେ, ଆପଣ ଆମ ପରିବାର ପାଇଁ ଭଗବାନ, ଆପଣଙ୍କ କୃପାରୁ ଆମ ପରିବାର ବଞ୍ଚିଗଲା, ଆପଣଙ୍କର ବଡ଼ ଦୟା ରହିଲା ମୋ ଭଳି ଅକିଞ୍ଚନ ପ୍ରତି, ଆଉ ଯାହା ଯୋଗୁଁ ଏ ପିଲାଟି ମଣିଷ ହେଇଗଲା, ଆମେ ପରିବାରରେ ନିଶ୍ଚିନ୍ତ ହେଇଗଲୁ। ଏ କଥା ଶୁଣିକିରି ସେ ଗୁରୁ ଜଣକ କହିଲେ, ଏଇଠି ତ କୋଉଠି ଭୁଲ ରହିଗଲା। ତୁମେ ଯେଉଁ ଭାବୁଛ କି ପିଲାଟିକୁ ମୁଁ ଗଢ଼ି ନେଲି, ମୁଁ କିନ୍ତୁ ଭାବୁଛି ସେ ପିଲାଟି ମୋତେ ଗଢ଼ି ନେଲା। କାରଣ ଏ ପର୍ଯ୍ୟନ୍ତ ମୁଁ ଯେଉଁ ଛାତ୍ରମାନଙ୍କୁ ପଢ଼ଉଥିଲି ସେମାନେ ଶାନ୍ତ ସ୍ୱଭାବର, ଭଦ୍ର ସ୍ୱଭାବର। ମୁଁ ଏଇଭଳି କୌଣସି ଦୁଷ୍ଟ ସ୍ୱଭାବର ପିଲାଙ୍କୁ ପଢ଼େଇ ନଥିଲି। ଶାନ୍ତ, ସରଳ, ଭଦ୍ର ପିଲାଙ୍କୁ ମାର୍ଜିତ କରିବାରେ କିଛି ପରିଶ୍ରମ ନଥାଏ। କିନ୍ତୁ ମୁଁ ଏବେ ବୁଝୁଛି ଯେ ଏଇଭଳି ଗୋଟେ ପିଲାଟିକୁ ପରିବର୍ତ୍ତନ କରିବାରେ ମୋର ଯୋଗ୍ୟତା ବଢ଼ିଯାଇଛି, ମୋର ଗୁରୁତ୍ୱର ସାର୍ଥକତା ଆସିଯାଇଛି। ତେଣୁ ଗୁରୁ ତାକୁ କହିବା, ଶିକ୍ଷକର ସାର୍ଥକତା ସେତେବେଳେ ଆସିବେ ଯାଇଥାଏ ଯେତେବେଳେ ଗୋଟିଏ ନକାରାତ୍ମକତାକୁ, ଗୋଟିଏ ଖରାପ ସଂସ୍କାରକୁ ବଦଳେଇ ଗୋଟିଏ ଭଲ ସଂସ୍କାର, ଗୋଟିଏ ମାର୍ଜିତ ସଂସ୍କାରର ବ୍ୟକ୍ତିକୁ ବନେଇ ଦେବାରେ। ତେଣୁ ଇଏ କଷ୍ଟସାଧ୍ୟ ହେବା ସହ ଇଏ ଗୋଟିଏ ବିରାଟ ସାଧନା। ଆଦର୍ଶ ହେବାରେ ଯେଉଁ କଷ୍ଟକର ସାଧନା ରହିଲା ଗୋଟିଏ ସଂସ୍କାରର ପରିବର୍ତ୍ତନ କରିବାରେ। ଓମ୍ ଶାନ୍ତି।